ସ୍ତ୍ରୀ ପୁରୁଷ ର ଏକ ବିବାହ ନା ବହୁ ବିବାହ ବାଞ୍ଛନୀୟ? ହାଉଜରମ୍ୟାନ୍ ଦାଙ୍କ ମା: କୌଣସି ସତ୍ସଙ୍ଗୀ ଝିଅ ଯଦି ସତ୍ସଙ୍ଗୀ ନୁହେଁ ଏମିତି ପୁଅକୁ ବିବାହ କରେ, ତାହେଲେ କ'ଣ ଅସୁବିଧା ହୋଇପାରେ? ଶ୍ରୀ ଶ୍ରୀ ଠାକୁର: ନୀତି ନିୟମ ଅନୁଯାୟୀ ଯଦି ବିବାହ ହୁଏ ଏବଂ ଝିଅର ହାବିଟ୍ସ, ବିହେଭିଅର, ଅଭ୍ୟାସ ଓ ବ୍ୟବହାର ଯଦି ଏଜୁକେଟେଡ୍, ଶିକ୍ଷାପ୍ରାପ୍ତ ହୁଏ, ତେବେ ସେସବୁ ଅସୁବିଧା ଆଡ଼ଜଷ୍ଟ, ନିୟନ୍ତ୍ରଣ କରି ସ୍ୱାମୀକୁ ଆଦର୍ଶଙ୍କ ପ୍ରତି ଆକୃଷ୍ଟ କରିପାରେ। ମିସେସ୍ ଆଲଫ୍ରେଗ୍: କୌଣସି ଝିଅ ଯଦି ଦୁଇ ଜଣଙ୍କୁ ସ୍ୱାମୀ ହିସାବରେ ଗ୍ରହଣ କରିବାକୁ ଚାହେଁ? ଶ୍ରୀ ଶ୍ରୀ ଠାକୁର: ତାହା ଅନୁମୋଦନ କରାଯାଏନା। ସେଥିରେ ଖରାପ ହୁଏ। ୟୁଜେନିକ୍, ସୁପ୍ରଜନନ ଦିଗରୁ ଖରାପ ହୁଏ। କୌଣସି ସମୟରେ ଦୁଇଜଣ ପୁରୁଷଙ୍କୁ ଭଲ ପାଇଲେ ଝିଅମାନଙ୍କର ମନ ବିଫର୍କେଟେଡ୍, ଦ୍ୱିଧାବିଭକ୍ତ ହୋଇଯାଏ। ମା'ର ମନ ଏହି ପ୍ରକାରର ହେଲେ ସନ୍ତାନର ମଧ୍ୟରେ ତାହା ସଂକ୍ରମିତ ହୋଇଯାଏ। ହାଉଜରମ୍ୟାନ୍ ଦାଙ୍କ ମା: ପୁରୁଷ ଯଦି ଏକାଧିକ ବିବାହ କରିପାରେ, ଝିଅମାନେ କାହିଁକି ପାରିବେ ନାହିଁ? ତା ପଛରେ ଯୁକ୍ତି କ'ଣ? ଶ୍ରୀ ଶ୍ରୀ ଠାକୁର: ଏ ଯୁକ୍ତି ନିହିତ ଅଛି ଜୈବିକ ଗଠନରେ, ତାଙ୍କର ମୂଳ ପ୍ରକୃତିରେ। ହାଉଜରମ୍ୟାନ୍ ଦାଙ୍କ ମା: କାହା ଉପରେ ଆପଣଙ୍କର ଏହି ଧାରଣା ପ୍ରତିଷ୍ଠିତ? ଫ୍ରାନ୍ସରେ ଦୁଇ ରକମର ନୀତି ଅଛି। ଏକା ରକମର ନୀତି ପୁରୁଷ ପାଇଁ, ଏକା ରକମର ନୀତି ନାରୀମାନଙ୍କ ପାଇଁ। ଆମେରିକାରେ ନୈତିକତା ସମ୍ବନ୍ଧରେ ପୁରୁଷ ଓ ନାରୀର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଅବଶ୍ୟ ଆମେରିକାରେ ବି ପୁରୁଷର ନୈତିକ ସ୍ଖଳନଠାରୁ ନାରୀର ନୈତିକ ସ୍ଖଳନ ବେଶୀ ଘୃଣାର ଆଖିରେ ଦେଖାହୁଏ। ଶ୍ରୀ ଶ୍ରୀ ଠାକୁର: ମୁଁ ଏଇଆ ବୁଝେ, ପୁରୁଷ ପୁରୁଷ, ନାରୀ ନାରୀ। ସେମାନଙ୍କର ଇନର ବିଇଙ୍ଗ, ଅନ୍ତର୍ନିହିତ ସତ୍ତାର ମଧ୍ୟରେ ହିଁ ବିହିତ ପାର୍ଥକ୍ୟ ଅଛି। ହାଉଜରମ୍ୟାନ୍ ଦାଙ୍କ ମା: ଏ ବିଷୟରେ ମୁଁ ଏକମତ ନୁହେଁ। ଶ୍ରୀ ଶ୍ରୀ ଠାକୁର: ତା ହୋଇପାରେ, କିନ୍ତୁ ମା ପାଖରୁ ଯାହା ପାଉ ବାପାଙ୍କ ପାଖରୁ ତାହା ପାଉନା। It appears monstrous to me to think otherwise. ଅନ୍ୟ ପ୍ରକାର ଭାବିବା ମୋ ପାଖରେ ବିକଟ ମନେହୁଏ। ହାଉଜରମ୍ୟାନ୍ ଦାଙ୍କ ମା: ପୁରୁଷର ବହୁ ବିବାହ ସମ୍ବନ୍ଧରେ ପାଶ୍ଚାତ୍ୟବାସୀଙ୍କଠାରୁ ଭାରତୀୟମାନଙ୍କ ମନରେ ହିଁ ପ୍ରଶ୍ନ ଓ ସଂଶୟ ବେଶୀ। ଶ୍ରୀ ଶ୍ରୀ ଠାକୁର: ତାହା ହୋଇପାରେ। ସେମାନେ ହୁଏତ ବ୍ୟାପାରଟା ଭଲ କରି ବୁଝିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି ଠିକ୍ ଭାବରେ। ନ ହେଲେ ବହୁ ବିବାହ କାହିଁକି, ଗୋଟିଏ ବିବାହ ବି ଦୋଷର କାରଣ ହୋଇପାରେ। ବହୁ ବିବାହ ଆହୁରି ଦୋଷର କାରଣ ହୋଇପାରେ। ସେସବୁ ବ୍ୟତ୍ୟୟର ତିକ୍ତ ଅଭିଜ୍ଞତା ଯାହାର ଅଛି, ତାହାର ମନରେ ତ ସନ୍ଦେହ ରହିବା ସ୍ୱାଭାବିକ। ତେବେ ବହୁ ବିବାହ ହେବାକୁ ଗଲେ ତା ବିଧିମତ ହିଁ ହେବା ଉଚିତ। ବହୁ ବିବାହ ତ ଦୂରର କଥା, ଅନେକ ପୁରୁଷ ଅଛନ୍ତି ଯିଏ ଗୋଟିଏ ବିବାହ ପାଇଁ ବି ଯୋଗ୍ୟ ନୁହନ୍ତି। ମିସେସ୍ ଆଲଫ୍ରେଗ୍: ପୁରୁଷର ବହୁ ବିବାହ ହୋଇପାରେ, ନାରୀର ତାହା ହୋଇପାରେନା। ଏହାର ଭିତ୍ତି କ'ଣ? ଶାସ୍ତ୍ର ବା ଈଶ୍ୱର ପ୍ରକଟିତ ସତ୍ୟ, ରିଭେଲେସନ୍? ଶ୍ରୀ ଶ୍ରୀ ଠାକୁର: ଆଗେ ନାରୀର ବହୁ ବିବାହରେ ଦେଖାଯାଉଛି ଯେ ଫଳ ଭଲ ହୋଇନି। ଆମର ଶାସ୍ତ୍ରରେ ଏହାର ସମର୍ଥନ ନାହିଁ। ମୁଁ ଭାବି ଦେଖିଛି, ନାରୀର ବହୁ ବିବାହ ସଙ୍ଗତ ନୁହେଁ। ଶ୍ରୀକୃଷ୍ଣଙ୍କର ସମୟରେ ଏ ଜିନିଷ କିଛି କିଛି ଥିଲା। ତିବ୍ଦତରେ ଥିଲା। ଏହା ଫଳରେ ଏହାର ଫଳ ଭଲ ହୋଇନାହିଁ। ହାଉଜରମ୍ୟାନ୍ ଦାଙ୍କ ମା। ନ୍ୟୁ ଟେଷ୍ଟାମେଣ୍ଟରେ ଏକ ବିବାହକୁ ହିଁ ଉତ୍ସାହିତ କରାହୁଏ। ଶ୍ରୀ ଶ୍ରୀ ଠାକୁର: ମୁଁ ବି ତାହା ହିଁ ମନେକରେ। ବିହିତ କ୍ଷେତ୍ରରେ ପୁରୁଷର ବହୁ ବିବାହ ସମର୍ଥନ କରେ। ଆଲୋଚନା ପ୍ରସଙ୍ଗେ ଦଶମ ଖଣ୍ଡ ତା 8/1/1948। ଜୟଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେତେ ପାର ସେୟାର କରିବାକୁ ଅନୁରୋଧ ରଖି ରହିଲି। ଜୟଗୁରୁ।